ମହିଳାମାନେ ଆଗରୁ ଜାତୀୟ ଦଳରେ ସ୍ଥାନ ପାଇଥିବା ବେଳେ ଏବେ ପୁରୁଷ ବର୍ଗରେ ନିୟମିତ ଓଡ଼ିଆ ଖେଳାଳି ଜାତୀୟ ଦଳରେ ସ୍ଥାନ ପାଇବାରେ ଲାଗିଛନ୍ତି। ସୋମବାର ପ୍ରକାଶିତ ଭାରତୀୟ କନିଷ୍ଠ ବାଳକ ଓ ବାଳିକା ଦଳରେ 5 ଜଣଙ୍କୁ ସୁଯୋଗ ମିଳିଛି।
ଫୁଟବଲରେ ଓଡ଼ିଶା କ୍ରମେ ଆଗକୁ ବଢ଼ିବାରେ ଲାଗିଛି। ମହିଳାମାନେ ଆଗରୁ ଜାତୀୟ ଦଳରେ ସ୍ଥାନ ପାଉଥିବା ବେଳେ ପୁରୁଷ ବର୍ଗରେ ଏବେ ନିୟମିତ ଓଡ଼ିଶା ଖେଳାଳି ଜାତୀୟ ଦଳରେ ସ୍ଥାନ ପାଇବାରେ ଲାଗିଛନ୍ତି। ସୋମବାର ପ୍ରକାଶିତ ଭାରତୀୟ କନିଷ୍ଠ ବାଳକ ଓ ବାଳିକା ଦଳର ମୋଟ 5 ଜଣଙ୍କୁ ସୁଯୋଗ ମିଳିଥିବା ବେଳେ ଶୁଭେନ୍ଦୁ ପଣ୍ଡାଙ୍କୁ ପୁଣି ଥରେ ବାଳକ ଦଳର ମୁଖ୍ୟ ପ୍ରଶାସକ ଦାୟିତ୍ୱ ମିଳିଛି। ନେପାଳର କାଠମାଣ୍ଡୁଠାରେ ଅକ୍ଟୋବର 25ରୁ ନଭେମ୍ବର 3 ତାରିଖ ମଧ୍ୟରେ ଖେଳାଯିବାକୁ ଥିବା 15 ବର୍ଷରୁ କମ୍ ବାଳକ ସାଫ୍ ପ୍ରତିଯୋଗିତା ଲାଗି ଘୋଷିତ ଭାରତୀୟ ଦଳର ଓଡ଼ିଶାରୁ 3 ଜଣ ସ୍ଥାନ ପାଇଛନ୍ତି। ସେମାନେ ହେଲେ ଦୁଇ ଅଗ୍ରଭାଗ ଖେଳାଳି ଅମନ ଖାଲକୋ, ପୁରୁଷୋତ୍ତମ କେରକେଟା ଏବଂ ମଧ୍ୟଭାଗ ଖେଳାଳି ଟଙ୍କଧର ବାଗ। ଅଶୋକ ମହାନ୍ତିଙ୍କ ରିପୋର୍ଟ, ଏକାମ୍ର ମିଡିଆ।
ଆଇସ୍କ୍ରିମ୍ ଫ୍ୟାକ୍ଟ୍ରିରେ ସହକର୍ମୀଙ୍କୁ ଛୁରୀ ମାଡ଼ କଲା ସହକର୍ମୀ। ଚନ୍ଦ୍ରଶେଖରପୁର ଥାନା ନୀଳାଦ୍ରି ବିହାରର ଏକ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରିର ଘଟଣା। ଆହତ ଚିନ୍ମୟ ମାନସିଂ, ତାଙ୍କୁ ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି।
ଚନ୍ଦ୍ରଶେଖରପୁର ଥାନା ଅନ୍ତର୍ଗତ ନୀଳାଦ୍ରି ବିହାରରେ ଏକ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରିରେ ରବିବାର ରାତିରେ ଜଣେ ସହକର୍ମୀଙ୍କୁ ଛୁରାମାଡ଼ ହୋଇଥିବା ନେଇ ଅଭିଯୋଗ ହୋଇଛି। ଏଥିରେ କର୍ମଚାରୀ ଚିନ୍ମୟ ମାନସିଂ ଗୁରୁତର ଆହତ ହୋଇଥିବା ବେଳେ ଚିନ୍ମୟଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଛୁରାମାଡ଼ କରିଥିବା ସହକର୍ମୀ ମନୋଜ ବାରିକଙ୍କୁ ପୁଲିସ ଗିରଫ କରିଛି। ଅଶୋକ ମହାନ୍ତିଙ୍କ ରିପୋର୍ଟ, ଏକାମ୍ର ମିଡିଆ।
ବିଧାନସଭାର ସଭାଗୃହ କମିଟି ସମ୍ମୁଖରେ ହାଜର ହେଲେ ଅଭିଜିତ ଆୟର ମିତ୍ର। ଅଭିଜିତ ଓଡ଼ିଶାର କଳା, ସଂସ୍କୃତି ଓ ବିଧାୟକମାନଙ୍କ ବିରୋଧରେ କଟୁ ମନ୍ତବ୍ୟ ଦେଇଥିଲେ। ଗୃହରେ ହାଜର ହେବା ପରେ ବୟାନ ରଖିଥିଲେ ଅଭିଜିତ।
ଅଭିଜିତ ଆୟର ମିତ୍ରା ବିଧାନସଭାର ଗୃହ କମିଟି ସମ୍ମୁଖରେ ହାଜର ହୋଇଛନ୍ତି। ଅଭିଜିତ ଓଡ଼ିଶାର କଳା, ସଂସ୍କୃତି ଓ ବିଧାୟକମାନଙ୍କ ବିରୋଧରେ କଟୁ ମନ୍ତବ୍ୟ ଦେଇଥିଲେ। ଏହାପରେ ଭୁବନେଶ୍ୱରର ଶହୀଦନଗର ଥାନା ଓ କୋଣାର୍କ ଥାନାରେ ମାମଲା ରୁଜୁ କରାଯିବା ସହିତ ଗୃହ କମିଟି ଅଭିଜିତଙ୍କୁ ବ୍ୟକ୍ତିଗତ ଭାବେ ହେବାକୁ ନିର୍ଦ୍ଦେଶ ଦେଇଥିଲା। କିନ୍ତୁ ଅଭିଜିତ ନା ଗୃହ କମିଟି ନିକଟରେ ହାଜର ହୋଇଥିଲେ ନା ଥାନାରେ। ପରେ କିନ୍ତୁ ମେଲ୍ ଯୋଗେ ଓ ଟ୍ୱିଟର ମାଧ୍ୟମରେ କ୍ଷମା ପ୍ରାର୍ଥନା କରିଥିଲେ। ତେଣୁ ଗୃହ କମିଟି ତାଙ୍କୁ ହାଜର ହେବାକୁ ନିର୍ଦ୍ଦେଶ ଦେଇଥିଲେ। ଗୃହରେ ହାଜର ହେବା ପରେ କମିଟି ଆଗରେ ବୟାନ ରଖିଥିଲେ ଅଭିଜିତ। ଅଶୋକ ମହାନ୍ତିଙ୍କ ରିପୋର୍ଟ, ଏକାମ୍ର ମିଡିଆ।
ଇ ୱାର୍ଲଡ କମ୍ପାନୀ ପେଟିଏମ୍ର ପ୍ରତିଷ୍ଠାତା ବିଜୟ ଶେଖର ଶର୍ମାଙ୍କୁ ବ୍ଲାକମେଲ କରିବା ଅଭିଯୋଗରେ ପୋଲିସ 3 ଜଣ କର୍ମଚାରୀଙ୍କୁ ଗିରଫ କରିଛି। ଅଲିମ୍ପିଆନ ଲାଜରୁସ୍ ବାଲାଙ୍କୁ କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ବରିଷ୍ଠ ପୁରୁଷ ଜାତୀୟ ପ୍ରଶିକ୍ଷଣ ଶିବିର ଲାଗି ଦାୟିତ୍ୱ ଦିଆଯାଇଛି। ବର୍ତ୍ତମାନ ପାଇଁ ଟ୍ୱିନ୍ ସିଟିକୁ ଏଇଠି ରଖୁଛି। ତେବେ ଯିବା ପୂର୍ବରୁ ପୁଣି ଥରେ ଦେଖିନେବା ହେଡଲାଇନ୍ସ।
ସପ୍ତାହେ ବ୍ୟାପୀ ପଦଯାତ୍ରା କରିବ ନବନିର୍ମାଣ କୃଷକ ସଂଗଠନ। ସଂଘ ପକ୍ଷରୁ ଚାଷୀକୁ ପେନସନ ଦାବି। ତିତିଲିକୁ ନେଇ ବିଜେଡିକୁ ସମାଲୋଚନା କଲା କଂଗ୍ରେସ। ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବାକୁ ଦାବି। ବିଧାନସଭା ଗୃହ କମିଟି ଆଗରେ ହାଜର ହେଲେ ଅଭିଜିତ। କଳା ଓ ସଂସ୍କୃତିକୁ ଅପମାନନା କରିବା ମାମଲାରେ ହୋଇପାରନ୍ତି ଗିରଫ। ଓଡ଼ିଶା ମିଳିତ ବିଦ୍ୟାଳୟ ପାଚିକା ସହାୟତା ସଂଘ ପକ୍ଷରୁ ବିକ୍ଷୋଭ। ବର୍ଦ୍ଧିତ ଭତ୍ତା ଲାଗୁ କରିବାକୁ ଦାବି କଲା ସଂଘ।
ଆଜି ପାଇଁ ଏତିକି। ପୁଣି ଦେଖାହବ ନେକ୍ସଟ ବୁଲେଟିନ। ଅଧିକ ଖବର ଜାଣିବା ପାଇଁ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ www.ekamramedia.com କିମ୍ବା ୟୁଟ୍ୟୁବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ନମସ୍କାର।